Hello friends, welcome to our channel ଶିକ୍ଷା। ଆଜି ଆମେମାନେ ପଢ଼ିବା ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼। ଷ୍ଟୋନ୍ ଏଜ୍ର ସିରିଜ୍ ଆମେ ଷ୍ଟାର୍ଟ କରିଛେ, ତା ଭିତରୁ ଆଜି ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼ ପଢ଼ିବା। ଏହା ପୂର୍ବରୁ ଆମର ଲୋୟର ପ୍ୟାଲିଓଲିଥିକ୍ ପିରିୟଡ଼ ପଢ଼ାଯାଇଛି। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଯଦି ଆପଣମାନେ ଲୋୟର ପ୍ୟାଲିଓଲିଥିକ୍ ଦେଖିନାହାନ୍ତି, ଫାଷ୍ଟ ଲୋୟର ପ୍ୟାଲିଓଲିଥିକ୍ ଦେଖିନିଅନ୍ତୁ, ତାପରେ ମିଡ଼ିଲ୍ ପ୍ୟାଲିଓଲିଥିକ୍ ଦେଖିନେବେ। କ'ଣ ପଢ଼ିବା? ମିଡ଼ିଲ୍ ପ୍ୟାଲିଓଲିଥିକ୍। ପ୍ୟାଲିଓଲିଥିକ୍ର ମିନିଂ ମୁଁ ଆପଣମାନଙ୍କୁ କହିଦେଇଥିଲି। ପ୍ୟାଲିଓ ମାନେ ହେଲା ଓଲ୍ଡ, ଲିଥିକ୍ ମାନେ ହେଲା related to stone. So Paleolithic ମାନେ ଓଲ୍ଡ ପ୍ୟାଲିଓଲିଥିକ୍ ମାନେ ହେଲା ଓଲ୍ଡ ଷ୍ଟୋନ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗ। ଅତି ପୁରୁଣା ମାନେ ହେଲା ପ୍ୟାଲିଓଲିଥିକ୍, ହେଲା ରିଲେଟେଡ୍ ଟୁ ଷ୍ଟୋନ୍, ଯାହାକି ପଥର ସହିତ ସମ୍ବନ୍ଧିତ। ତେଣୁ ଆମେ ତାକୁ ପୁରାତନ ପ୍ରସ୍ତର ଯୁଗ ବୋଲି ମଧ୍ୟ କହୁଛେ। କାହାକୁ? ପ୍ୟାଲିଓଲିଥିକ୍ ପିରିୟଡ଼କୁ। ସେଇ ପ୍ୟାଲିଓଲିଥିକ୍ ପିରିୟଡ଼କୁ ତିନି ଭାଗରେ ଡିଭାଇଡ୍ କରିଥିଲେ ଆମେ, lower Paleolithic, middle Paleolithic, upper Paleolithic। ତା ଭିତରୁ ଲୋୟର ପ୍ୟାଲିଓଲିଥିକ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ଆମେ ମିଡ଼ିଲ୍ ପ୍ୟାଲିଓଲିଥିକ୍ ଦେଖିବା। ମିଡ଼ିଲ୍ ପ୍ୟାଲିଓଲିଥିକ୍ର ସବୁଠାରୁ ହୋଇଥିବା ଇମ୍ପୋର୍ଟାଣ୍ଟ କାମ ହେଉଛି କ'ଣ? ଫାୟାର। ମଣିଷ ପ୍ରଥମେ କଞ୍ଚା ମାଂସ ଖାଉଥିଲା, ଧୀରେ ଧୀରେ କ'ଣ କଲା? ପୋଡ଼ିକି ଖାଇବା ଷ୍ଟାର୍ଟ କଲା। ସେତେବେଳେ କେଉଁ ଟାଇମ୍ରେ ସେ ଷ୍ଟାର୍ଟ କରିଥିଲା ନା ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼ରେ। ମିଡ଼ିଲ୍ ପ୍ୟାଲିଓଲିଥିକ୍ରେ ସେ ଫାୟାର ଆରମ୍ଭ କରିଥିଲା ବା ପଥରକୁ ପଥରକୁ, କାଠକୁ କାଠକୁ ଘଷିକି ଫାୟାର ସୃଷ୍ଟି ପ୍ରଥମେ କେଉଁ ପିରିୟଡ଼ରେ କରିଥିଲା ନା ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼ରେ। କହିଥିଲି ଷ୍ଟୋନ୍ ବେସ୍ଡ ଥିଲା ସେମାନଙ୍କର, ସେଥିପାଇଁ ଷ୍ଟୋନ୍ ବେସ୍ଡ ଟୁଲ୍ସ ସେମାନେ ବ୍ୟବହାର କରୁଥିଲେ, ସେଥିପାଇଁ ତାକୁ କ'ଣ କୁହାଯାଉଥିଲା? ଷ୍ଟୋନ୍ ଏଜ୍ ବୋଲି କୁହାଯାଉଥିଲା। ଏଇଟା ଯଦି ଗୋଟେ ଷ୍ଟୋନ୍ ହୁଏ, ୟାକୁ ସେମାନେ ମଝିରୁ ଭାଙ୍ଗି ଦେଉଥିଲେ। ଭାଙ୍ଗିଦେଲା ପରେ ସେ କ'ଣ ହେଉଥିଲା? ୟାକୁ କହୁଥିଲେ କୋର୍, ଆଉ ୟାକୁ କହୁଥିଲେ, ଛୋଟ ପାର୍ଟଟାକୁ କହୁଥିଲେ, ବଡ଼ ପାର୍ଟଟାକୁ କୋର୍ ବୋଲି କହୁଥିଲେ, ଛୋଟ ପାର୍ଟଟାକୁ କହୁଥିଲେ ଫ୍ଲେକ୍। ଲୋୟର ପ୍ୟାଲିଓଲିଥିକ୍ରେ କ'ଣ ହେଉଥିଲା? ଯେଉଁ ସବୁ ଷ୍ଟୋନ୍ ସେମାନେ ୟୁଜ୍ କରୁଥିଲେ, ଷ୍ଟୋନ୍ ଟୁଲ୍ସ ବ୍ୟବହାର କରୁଥିଲେ, ସବୁ କୋର୍ ବେସ୍ଡରେ ଥିଲା। ବଟ୍ ଯେତେବେଳେ ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼କୁ ସେମାନେ ଆସିଲେ, ସେମାନେ କୋର୍ ବେସ୍ଡ ଷ୍ଟୋନ୍ ସବୁ, କୋର୍ ବେସ୍ଡ ଟୁଲ୍ସ ବ୍ୟବହାର କରିବା କମ୍ କରିଦେଲେ। କ'ଣ କଲେ ନା ଫ୍ଲେକ୍ ବେସ୍ଡ ଟୁଲ୍ସ ବ୍ୟବହାର କଲେ। ଲୋୟର ପ୍ୟାଲିଓଲିଥିକ୍ରେ ଷ୍ଟୋନ୍ ସବୁ ଯେଉଁ ବ୍ୟବହାର କରୁଥିଲେ, ସବୁ ନନ୍ ପଲିସ୍ ଥିଲା। ବଟ୍ ଏ ଟାଇମ୍କୁ ଟିକେ ଟିକେ ସେମାନେ ପଲିସ୍ କରିକି ଧାରୁଆ ମୁନିଆ ଅସ୍ତ୍ର ତିଆରି କରିବା ଧୀରେ ଧୀରେ ଶିଖିଗଲେଣି। ଆଉ ବେସିକାଲି ସେମାନେ କ'ଣ ବ୍ୟବହାର କରୁଥିଲେ? ଫ୍ଲେକ୍ ବେସ୍ଡ ଟୁଲ୍ସ ବ୍ୟବହାର କରୁଥିଲେ। କୋର୍ର ବ୍ୟବହାର କରୁନଥିଲେ ତାହା ନୁହଁ, କରୁଥିଲେ, କିନ୍ତୁ ଅଧିକ ଫ୍ଲେକ୍ ବେସ୍ଡ ଆସିଥିଲା। କ'ଣ କ'ଣ ଟୁଲ୍ସ ବ୍ୟବହାର କରୁଥିଲେ? ସାର୍ପର ଆଣ୍ଡ ବୋରୋ, ଦୁଇ ପ୍ରକାରର ଇମ୍ପୋର୍ଟାଣ୍ଟ ଟୁଲ୍ ସେମାନେ ସେଇ ଟାଇମ୍ରେ ବ୍ୟବହାର କରୁଥିଲେ। କ'ଣ କ'ଣ? ସାର୍ପର ଆଣ୍ଡ ବୋରୋ। ସ୍କ୍ରାପର କିପରି ଥିଲା? ଏହିପରି ୟାକୁ ଯାହାକୁ କି ସେମାନେ ଚପିଂ ପାଇଁ ଅଧିକ ବ୍ୟବହାର କରୁଥିଲେ। ଆଉ ତାପରେ ହେଲା ବୋରୋର। ବୋରୋର କିପରି ଥିଲା ନା ମୁନିଆ, ଯାହାକୁ କି ସେମାନେ ଡିଗିଂ ପାଇଁ ବ୍ୟବହାର କରୁଥିଲେ। ୟାକୁ କ'ଣ କହୁଥିଲେ? ବୋରୋର ବୋଲି କହୁଥିଲେ। ୟାକୁ ସ୍କ୍ରାପର, ୟାକୁ ବୋରୋର। ଓକେ, ଏହିପରି ଭାବରେ ମେନ୍ ମେନ୍ ସେମାନେ କ'ଣ ଟୁଲ୍ସ ଗୁଡ଼ିକ ବ୍ୟବହାର କରୁଥିଲେ। ୟାକୁ ସେମାନେ ବେସିକାଲି ଚପିଂ ପାଇଁ ବ୍ୟବହାର କରୁଥିଲେ, ୟାକୁ ଡିଗିଂ ପାଇଁ। ୟାକୁ ଆମେ ମଡ଼ର୍ଣ୍ଣ ଡେଜ୍ର ସ୍କ୍ରୁ ଡ୍ରାଇଭର ମଧ୍ୟ କହିପାରିବା। କାହାକୁ? ବୋରୋରକୁ। ବୋରୋରକୁ ଆମେ କାହା ସହିତ କମ୍ପେୟାର କରିପାରିବା? ମଡ଼ର୍ଣ୍ଣ ଡେଜ୍ର ସ୍କ୍ରୁ ଡ୍ରାଇଭର ସହିତ। ଓକେ, ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼ରେ ଫ୍ଲେକ୍ ବେସ୍ଡ ଟୁଲ୍ସ ବ୍ୟବହାର କରୁଥିଲେ। ଆଉ କ'ଣ? ସ୍କ୍ରାପର ଆଉ ବୋରୋର ସେ ମେନ୍ ମେନ୍ ତାଙ୍କର ଟୁଲ୍ସ ଥିଲା କେଉଁ ଟାଇମ୍ରେ? ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼ରେ। ଏ ଯେଉଁ ସ୍କ୍ରାପରକୁ ସେ ବେସିକାଲି କେଉଁଥିପାଇଁ ବ୍ୟବହାର କରୁଥିଲେ? କାଟିବା, ରାମ୍ପିବା ବା କୋରିବା, ସ୍କିନିଂ ପାଇଁ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ। କୋରଣା, ଯେଉଁ କୋରଣା ସହିତ ଆଜିକାଲି ଯେଉଁ କୋରଣା ସବୁ ଆମେ ବ୍ୟବହାର କରୁଛେ, ତା ସହିତ ଆମେ ସ୍କ୍ରାପରକୁ ତୁଳନା କରିପାରିବା ଆଉ ବୋରରକୁ ସ୍କ୍ରୁ ଡ୍ରାଇଭର ସହିତ ତୁଳନା କରିପାରିବା। ଏତିକି ହେଲା ଟୁଲ୍ସ। ଏବେ ଦେଖିବା ସାଇଟ୍ସ। ଫାୟାର ଇନଭେନସନ୍ କେଉଁ ପିରିୟଡ଼ରେ ହେଇଥିଲା? ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼ରେ। ସେତେବେଳେ ମଣିଷ ବହୁତ ହି ଓଲ୍ଡ ଷ୍ଟେଜ୍ରେ ଥିଲା। ଆଜିକାଲିର ମଡ଼ର୍ଣ୍ଣ ମଣିଷ ପରିକା ବି ସେ ଚାଲୁନଥିଲା। ଏତେ ବି ଆଜିକାଲିର ମଣିଷ ଭଳିଆ ଦେଖିବା ପାଇଁ ମଧ୍ୟ ସିଏ ନଥିଲା। ଏବେ ଦେଖିବା ସାଇଟ୍। ଓକେ, ଏବେ ଦେଖିବା ସାଇଟ୍। କେଉଁ କେଉଁ ସାଇଟ୍ରେ ଆମକୁ ସବୁ ପ୍ୟାଲିଓଲିଥିକ୍, ମିଡ଼ିଲ୍ ପ୍ୟାଲିଓଲିଥିକ୍ର ଅଂଶାବଶେଷ ମିଳିଛି? ଆଦମଗଡ଼ ଆଉ ଭୀମବେଟକା ମୁଁ କହିସାରିଛି। ଲୋୟର ପ୍ୟାଲିଓଲିଥିକ୍ ପିରିୟଡ଼ରୁ ତିନିଟି ଯାକ ପ୍ୟାଲିଓଲିଥିକ୍ର ଅଂଶାବଶେଷ ସେଠାରେ ମିଳିଛି। କେଉଁଠି? ମଧ୍ୟପ୍ରଦେଶର ଭୀମବେଟକା ଆଉ ଆଦମଗଡ଼। ପୂର୍ବ କ୍ଲାସଟା ଦେଖିନେବେ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଏଇଠି ହେଲା ଭୀମବେଟକା ଆଣ୍ଡ ଏଇଠି ହେଲା ଆଦମଗଡ଼। ଏଇ ଦୁଇଟା ଆମର ତିନିଟା ଯାକ ପ୍ୟାଲିଓଲିଥିକ୍ର ଅଂଶାବଶେଷ ଆମକୁ ମିଳିଛି। ୟା ବାଦ କୋଉଠି କୋଉଠି ଆମକୁ ମିଳିଛି? ଓଡ଼ିଶା, ଓଡ଼ିଶାର ମଧ୍ୟ ବହୁତ ଜାଗାରେ ମିଳିଛି। ସେଣ୍ଟ୍ରାଲ ଇଣ୍ଡିଆ, ଡେକାନ, ସେଣ୍ଟ୍ରାଲ ଇଣ୍ଡିଆ, ଯାହାକି ଏମପି ଭିତରେ, ଏମପିଟା ଆମର କୋଉଠି ଯାଉଛି? ମଧ୍ୟପ୍ରଦେଶ। ତେଣୁ ସେ ମଝିରେ ଆଦମଗଡ଼ ଆଉ ଭୀମବେଟକା। ଆଦମଗଡ଼ ଆଉ ଭୀମବେଟକାର କେଭ୍ରେ ଲୋକମାନେ ସେ ଏବେ ପର୍ଯ୍ୟନ୍ତ ମଧ୍ୟ କୋଉଥିରେ ବଞ୍ଚୁଛନ୍ତି? କେଭ୍ରେ ହିଁ ବଞ୍ଚୁଛନ୍ତି। ବାହାରକୁ ଘର ତିଆରି କରିବା ସେମାନେ ଏପର୍ଯ୍ୟନ୍ତ ଶିଖିନାହାନ୍ତି। ସେଇ କେଭ୍ରେ ହିଁ ଅଛନ୍ତି। କୋଉଠି? ଭୀମବେଟକା ଆଉ ଆଦମଗଡ଼ର କେଭ୍ରେ ଅଧିକାଂଶ ତାଙ୍କୁ ଦେଖିବାକୁ ମିଳିଛି। ତାପରେ ଡେକାନ। ଡେକାନ ମିନ୍ସ ଏଇତକ ସବୁତକ ଏରିଆକୁ ଆମେ କ'ଣ କହେ? ଡେକାନ ପ୍ଲାଟେଉ ବୋଲି ଆମର କୁହାଯାଏ। ଡେକାନ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆଉ ତାମିଲନାଡ଼ୁ, ଏସବୁ ମେନ୍ ମେନ୍ ଏରିଆରେ ଆମର। ତାମିଲନାଡ଼ୁରେ ଆମକୁ ଲୋୟର ପ୍ୟାଲିଓଲିଥିକ୍ର ମଧ୍ୟ ସାଇଟ୍ ମିଳିଥିଲା। ଏଇଠି ଥିଲା ଅତିରାମପକମ୍। ଓକେ, ଆଉ ଓଡ଼ିଶାରେ ମଧ୍ୟ ମିଡ଼ିଲ୍ ପ୍ୟାଲିଓଲିଥିକ୍ର ସାଇଟ୍ ଅଛି। ସେଣ୍ଟ୍ରାଲ ଇଣ୍ଡିଆରେ ଦେଖିବାକୁ ମିଳିଛି ଭୀମବେଟକା, ଆଦମଗଡ଼। ଡେକାନରେ ଦେଖିବାକୁ ମିଳିଛି। ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ତାମିଲନାଡ଼ୁରେ ମଧ୍ୟ ଆମକୁ କେଉଁ କେଉଁ ସାଇଟ୍ ଦେଖିବାକୁ ମିଳିଛି? ମିଡ଼ିଲ୍ ପ୍ୟାଲିଓଲିଥିକ୍ର ସାଇଟ୍ ଦେଖିବାକୁ ମିଳିଛି। ବେସିକାଲି ମିଡ଼ିଲ୍ ପ୍ୟାଲିଓଲିଥିକ୍ର ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ସାର୍ପର ଆଉ ବୋରର ଟୁଲ୍ସ ସେମାନେ ବ୍ୟବହାର କରିଥିଲେ ଆଉ ଫାୟାର ଇନଭେନସନ୍ ସେମାନେ ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼ରେ ହ୍ୟୁମାନ୍ ବିଙ୍ଗ କରିଛି। ଏତିକି ହେଲା ଆମର ମିଡ଼ିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼।